ଓಂ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ କୁରୁ। ଗୟା ଗଙ୍ଗା। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଏଷ ବସ୍ତ୍ର ତୁଭ୍ୟଂ ସମର୍ପୟାମି।
ଜୟ ଜେଜେମା। ଚକୋଲେଟ୍। ତ ଦେଖନ୍ତୁ, ଆମର ଏଠି ଜେଜେମା ପିନ୍ଧି ସାରିଛନ୍ତି। ଯାଉଛି।
ଛାଡ଼ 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 ଛାଡ଼।
ହେଇଗଲା ନା? ଫଟୋ ବି ନେବାର ଅଛି ନା?
ହୁଁ।
ଫଟୋ ବି ନେବି।
ଅକ୍ରୋଧେନ ପୁତ୍ର ସ୍ୱତନ୍ତ୍ର ଭବିତବ୍ୟ ଭବିଷ୍ୟୈବ କର୍ମଣେ ନମଃ। ତାଙ୍କ ଶାଶୁ, ତାଙ୍କ ଶାଶୁ କି?
ସୂର୍ଯ୍ୟମଣି।
ସୂର୍ଯ୍ୟମଣି। ସୂର୍ଯ୍ୟମଣି ଦେବସ୍ଥାନେ ଆସନଦେୟମ୍।
Hello friends, good morning, Jai Jagannath. Welcome back to our channel Sizzling Lifestyle with Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope show ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଫ୍ରେଣ୍ଡସ୍, ଆଜି ହେଉଛି, ଦେଖନ୍ତୁ, ମୁଁ ଆଜି ସୁନଗଡ଼ି ଆସିଛି। କ'ଣ ପାଇଁ ଆସିଛି ଆପଣମାନେ ନିଶ୍ଚୟ ଜାଣିସାରିବେନି। ଆଜି ହେଉଛି ମୋ ଶାଶୁଙ୍କର ଶ୍ରାଦ୍ଧ, ତ ସେଥିପାଇଁ ମୁଁ ଆସିଛି, ଶାଶୁ ଘରକୁ ଆସିଛି। ତ ଏଇଠି ପାଖରେ ଆମର 5 କିଲୋମିଟର ଦୂର, ତ ସେଇଠିକୁ ଆସିଛି ଏବେ ପୂଜା ପାଇଁ। ଆସିବିନି ଭାବୁଥିଲି, କାରଣ ସିମରନର ଦେହ ବହୁତ ହିଁ ଖରାପ, ଆପଣମାନେ ଜାଣିଛନ୍ତି। ଫିର୍ ବି ମୋତେ ଆସିକି ଏଠି ରାନ୍ଧିବା ପାଇଁ ଟିକେ ଅପା କହିଲେ। ମୋ ଅପା ମାନେ ମୋର ବଡ଼ ଯା ବା ଯାହା ପିଣ୍ଡ ପାଇଁ ଯେଉଁ ଖିଚୁଡ଼ି ଦିଆହେବ, ରନ୍ଧା ହେବ, ରୋଷେଇ ହେବ, ସେଇଟା ସେ କରିବେନି। ଲେଡ଼ିଜ୍ ପ୍ରୋବ୍ଲେମ୍ ଆପଣ ଜାଣିଥିବେ। ତ ସେଇଥିଲାଗି ମୋତେ ସେଇଟା କରିବା ପାଇଁ ପଡ଼ିବ। ଆଜି ଏ ବର୍ଷ ମା' ମୋ ହାତରୁ ଖାଇବେ ବୋଲି ଚାହିଁଲେ ବୋଧେ, ସେଥିଲାଗି ମୋତେ ଆସିବା ପାଇଁ ପଡ଼ିଲା। ଯାହା ଇଚ୍ଛା ହେଉନଥିଲା ଆସିବା ପାଇଁ, ପୁଣି ଭାବିଲି ନା ଯିବି, ଯାଇକି ଯାହା ହଉ କିଛି ସମୟ ପାଇଁ ରାନ୍ଧି ଦେଇକି ମୁଁ ପଳେଇ ଆସିବି, ପିଣ୍ଡ ବାଢ଼ି ଦେଇକି ପଳେଇ ଆସିବି, ଏହା ଭାବିକି ମୁଁ ଚାଲି ଆସିଲି। ଆଉ ଏମିତିକା ବି ଡକ୍ଟର ପାଖରେ ଟିକେ କାମ ଥିଲା, ତ ସେଥିପାଇଁ ମୁଁ ଦୁଇଟା ଯାକ କାମ ହେଇଯିବ ଭାବିଲି, ଚାଲି ଆସିଲି। ଆସିକି ସଙ୍ଗେ ସଙ୍ଗେ ସବୁ କାମ ସରିଲା। ଆଉ ତୁରନ୍ତ କିଛି ଡେରି ନ କରିକି ମୁଁ ସଙ୍ଗେ ସଙ୍ଗେ ମୁଁ ମୋର କାର୍ଯ୍ୟରେ ଲାଗି ପଡ଼ିଲି। ଆଉ କଟା କୁଟି କରିକି ମାନେ ଖିଚୁଡ଼ି ଟିକେ ରାନ୍ଧିକି ମୋର ମାନେ ଇଶାଣରେ ପିଣ୍ଡ ଦେଇଦେଲି। ଦେଇଦେଲା ପରେ ମୋର କାମ ଛୁଟି। ବର୍ତ୍ତମାନ ମୁଁ ଭାବୁଛି ଘରକୁ ଶୀଘ୍ର ପଳେଇବି, କାରଣ ସିମରନର ଦେହ ଜ୍ୱର ଛାଡ଼ି ନାହିଁ, ଦେହରେ ଜ୍ୱର ଅଛି ଏବେ ବି। ତ ସେଥିଲାଗି ମୋତେ ଏକୁଟିଆ ତାକୁ ଛାଡ଼ିକି ଯିବା ପାଇଁ ଭଲ ଲାଗିଲାନି। ସେଥିପାଇଁ କିଛି ସମୟ ସେଠି ସମୟ ଅତିବାହିତ କରିକି ଘରକୁ ପୁଣି ଘର ମୁହାଁ ପୁଣି ହେଲି। ତ ଆସିଲା ବେଳକୁ ଦେଖିଲି କଷ୍ଟମର ଏଠି ଆସିଯାଇଛନ୍ତି। ପୁଣି କଷ୍ଟମର ପାଇଁ ଆପଏଣ୍ଟମେଣ୍ଟ ଅଛି, ସେମାନଙ୍କ ପାଇଁ ବି କାମ କରିବା ପାଇଁ ମୋତେ ପଡ଼ିବ। ଏଠି ସେଠି ହେଇକି କାମ ତ କରତେ ହିଁ ପଡ଼ିବ ନିଜକୁ। ତ ହଜବେଣ୍ଡର ମୋର ବାହନରେ ହିଁ ଯାଇଥିଲୁ ଫ୍ରେଣ୍ଡସ୍। ଏଇଟା ମୁଁ ଭଏସ୍ ଓଭର୍ ଦେଇଦେଉଛି ଫ୍ରେଣ୍ଡସ୍। ତ ଏମିତି କଥା, ଭାଇଙ୍କର ତ ସୌଭାଗ୍ୟ, ସେ ବଡ଼ ପୁଅ ଯେହେତୁ ବାପାଙ୍କର ମାଆଙ୍କର ସମସ୍ତଙ୍କର ପିଣ୍ଡ ଶ୍ରାଦ୍ଧ କରୁଛନ୍ତି, ଯେହେତୁ ସେ ବଡ଼। ତ ଯାହା ହଉ, ସେ ତ ଆମ ପାଇଁ ଏବେ ଆମ ଘରର ସେ ଓନର୍ ଏବେ। ତ ଚାଲନ୍ତୁ, ଏବେ ମୁଁ ପାର୍ଲର ପଳେଇ ଆସିଛି। ଦେଖନ୍ତୁ, ପାର୍ଲର ଆସିଲା ବେଳକୁ ମୋର କଷ୍ଟମର ଏଠି ଆପଏଣ୍ଟମେଣ୍ଟ ଥିଲା, ସେଥିପାଇଁ ମୁଁ କାମ କରିବା ଆରମ୍ଭ କରିଦେଇଛି। ଏଠି ବି ଭଏସ୍ ଓଭର୍ ଦେଇଦେଉଛି, ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି, ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେଥିପାଇଁ 2023ରେ ଦେଖା ହେବ ମୋତେ ଲାଗୁଛି। ପୁଣି ରହିଲି, ଜୟ ଜଗନ୍ନାଥ, ବାଏ।
ହଁ ଫ୍ରେଣ୍ଡସ୍, ଆଉ ଗୋଟେ ଗୁଡ୍ ନ୍ୟୁଜ୍, ସିଟି ବ୍ୟୁଟି ସାଲନ୍ରେ, ମାନେ ମୋ ସାଲନ୍ରେ ବଢ଼ିଆ ଏବେ ନ୍ୟୁ ଇୟର୍ ପାଇଁ ବଢ଼ିଆ ବଢ଼ିଆ ଅଫର୍ ସବୁ ଚାଲିଛି। ସ୍କିନ୍ରୁ ରିଲେଟେଡ଼୍ ହେଉ, ଟ୍ରିଟମେଣ୍ଟ ବେସିକ୍ ହେଉ, ହେୟାର୍ କଟିଂ ଉପରେ ହେଉ, ତ ସବୁଥିରେ ଏବେ ଡିସକାଉଣ୍ଟ ଚାଲିଛି। ଏବେ ମୁଁ ପ୍ୟାକେଜ୍ ସିଷ୍ଟମ୍ କରିଦେଇଛି। ଆପଣଙ୍କର 1000 ରୁପିଜ୍ର ବହୁତ ସାରା କାମ ପାଇଯିବେ। ଆପଣ ନିହାତି କଣ୍ଟାକ୍ଟ କରନ୍ତୁ। ଆଉ ସବୁଗୁଡ଼ା କାମରେ ତ ମୁଁ କହିପାରିବିନି କ'ଣ କ'ଣ, ଆପଣ ନିହାତି ଆସିକି କଣ୍ଟାକ୍ଟ କରନ୍ତୁ। ଆଉ ନୂଆ ଟେକ୍ନୋଲୋଜିରେ ମୋ ସ୍କିନ୍, ଆପଣମାନେ ତ ଜାଣିଥିବେ 20 ଇୟର୍ସର ପାର୍ଲର ଆଉ କେମିତିକା କାମ ମୋର। ଆପଣମାନେ ନିହାତି ଭିଜିଟ୍ କରନ୍ତୁ। ଆଉ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ମୋର ଫୋନ୍ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରିକି ନିହାତି ଆସନ୍ତୁ। ଆଉ ସବୁଥିରେ ଅଫୋର୍ଡ଼େବଲ୍ ପ୍ରାଇସ୍ ପାଇବେ ଆପଣଙ୍କର, ମାନେ ନିରାଶା କରିବେନି କେବେ ବି, ଭଲ କାମ ଆପଣଙ୍କୁ ସର୍ଭିସ୍ ଦେବି। ରହିଲି, ବାଇ।
କଲେ ସେଟା ଠିକ୍ ନୁହଁ, କିନ୍ତୁ ଆପଣ ଟିକେ ରେଗୁଲାର ଟିକେ ଏତେ ଯେ ପାୱାର ବଢ଼ୁଛି ସଡନ୍ ସଡନଲି ଆପଣଙ୍କର, ସେଇଟା ଟିକେ ପ୍ରୋବ୍ଲେମ୍। ଆଉ ବର୍ତ୍ତମାନ ଗୋଟେ ଯେ ଚଷମା ଦେଇଛନ୍ତି, ସେ ଚଷମା ମୁଁ ପିନ୍ଧି ପାରୁନି, ବାନ୍ତି ହେଇଯାଉଛି ମୋତେ ଏତେ ମାନେ ହଁ, ଏତେ ମୁଣ୍ଡଟା ଭାରି କରିଦେଉଛି।
ମୁଣ୍ଡ ବିନ୍ଧୁଥିବ।
ସେ କହୁଛନ୍ତି କଣ୍ଟିନ୍ୟୁ ପିନ୍ଧିଲେ ଆପଣ କଷ୍ଟ ହେବ। ତାପରେ ମୁଁ ଏବେ ଭାବିଲି ଆଉ ଗୋଟେ ସେମିତି। ଶୁଣ, ଏଇ ଯେ ଦାନା ଗୁଡ଼ା ହେଇଛି ହେଲା ଶୀତ ଦିନ, ବର୍ତ୍ତମାନ ତାକୁ ମୁଁ ଚିପୁ ନାହିଁ, ଖାଲି ତାଙ୍କୁ ଏତେ ଇଲେକ୍ଟ୍ରିକ୍ ଇଏରେ କରିଦେଲି। ଏମିତି ଇଲେକ୍ଟ୍ରିକ୍ ଇଏରେ କରିବ ଇଚ୍ଛା, ଏଟା ହେଲେ ପରମାନେଣ୍ଟଲି ଯିବ। ଆଉ ସେ ଚିପା ଚିପି କଲେ ଦାଗ ହବ। କୋଉଟା କରିବି କୁହ? ଏଟା ମୁଁ କରିତ ଦେଇଛି ମୋର ଇଏ ପାଇଁ। ତମେ ଯଦି କହିବ, ମୁଁ ଏଇଟା ଚିପିକି ବାହାର କରିଦେବି, ଦାଗ ହେଇଯିବ। ଶୀତ ଦିନ ନା, କ୍ରାକ୍ ହେଇଯିବ ଫେସ୍। ବହୁତ ସାରା ଜମିକି ରହିଛି, ଦେଖ, ବହୁତ ସାରା ବି ପଳେଇଲା, ମାନେ ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ସ ଗୁଡ଼ା। ଆଉ ଯେଉଁଗୁଡ଼ା ପୁରୁଣା ଟିକେ ଟିକେ ଅଛି, ସେଗୁଡ଼ା ଆସ୍ତେ ଆସ୍ତେ ପଳେଇବ। ସେଇଟା ତମେ ଠିକ୍ ନା ଏଇଟା ଚିପିକି କାଢ଼ିବାଟା ଠିକ୍? ବାସ୍, ଗୁଡ୍, ମାନେ ବୁଝିଛ ଠିକ୍। ଜଣେ ଜଣେ ଝିଅ କହିବେ ନା ଆମର ଚିପିକି ସବୁ ବାହାର କରିଦିଅ। ସେଟା ଚିପିକି ବାହାର କଲେ ବହୁତ ହାର୍ମଫୁଲ୍। ସିଧା ଏଇ ଯେ ଇଲେକ୍ଟ୍ରିକ୍ କଲି ନା, ଏଇଟା ଆସ୍ତେ ଆସ୍ତେ ତମର ପଳେଇବ, ଏଥିରେ କିଛି ଆଉ ଇଏ ହବନି ଏତେ। ସମସ୍ତଙ୍କ ଘରେ, କାହା ଘର ନାହିଁ ବୋଲି କହିବନି ଯେ କିଛି ଗୋଟେ ହେଲ୍ଥ ଇସ୍ୟୁ ନା। ଇଏ ଡକ୍ଟର ଗୋଲ୍ଡ ମେଡାଲିଷ୍ଟ, ଇଏ ଛାଡ଼ିକି, ଚାକିରି ଛାଡ଼ିକି ଆସିକି ଇଏ କରିଛନ୍ତି ଥିଲେ। ଇଏ ଥିଲେ ନା ଏଠି ବେଙ୍ଗଲରେ ଥିଲେ ଡକ୍ଟର, ବହୁତ ଭଲ ଡକ୍ଟର। ଫିସ୍ ବି ବହୁତ ହି ଜେନୁଇନ୍, ମାନେ 150 ଟଙ୍କା କଣ, ମାନେ ଅତର I specialist ମାନେ ନୁହନ୍ତି, 300, 400, 500 ଟଙ୍କା ଲେଖା ଫିସ୍ ହେଲା। ବହୁତ ଭିଡ଼ ଆ ପାଖରେ ହେଉଛି। କାଲି ବେଳ କାହାର ଆପଣଙ୍କର ହଉଥିଲା ନା ଗୋଡ଼ ବଥା, ପାଦ ତଳ ବଥା?
ହଁ, ପାତଳ ତାର ବି ହୁଏ ନା।
ତାଙ୍କର ବି ହୁଏ। ମୋର ୟୁରିକ୍ ଏସିଡ୍।
ତାର ସେ ୟୁରିକ୍ ଏସିଡ୍ ପାଇଁ ହିଁ ହୁଏ।
ମୋର ସେଇଟା ପାଇଁ ମୁଁ 2-3 ଥର ମେଡ଼ିସିନ ମାସେ ପାଖାପାଖି ଖାଇଲି, ଆଉ ପାଦ ତଳ ବଥା ଆଉ ନାହିଁ। ପାଦ ତଳ ବଥା ଆଉ ନାହିଁ। କିନ୍ତୁ ଦେଖାଯାଉ, ସେଇଟା କଣ୍ଟିନ୍ୟୁ ମୋତେ କରତେ କହିଲେ, ମୁଁ ଖାଇନି ତ। ସେଇଟା ଟିକେ ପୋଡ଼ିବ 2 ମିନିଟ୍, ତାପରେ ବନ୍ଦ ହେଇଯିବ ନା, ବୁଝିପାରିଲ? ପୁଣି କରୋନା ପାଇଁ ମଣିଷକୁ ଆଉ ବଞ୍ଚିତେ ଦବନି। ଟିକେ ମାନେ ଗଜା ବାହାରିଲାକୁ ସେ ଗଜା ଆଉ ଭାଙ୍ଗି ଦଉଛି। କାହାକୁ ଏଲର୍ଟ ହଉ ନ ହଉ, ଆମମାନଙ୍କୁ ଏଲର୍ଟ ହେଇଗଲା। ଆସ ଭାଉଜ। ଥଣ୍ଡା।
ମତେ ଥଣ୍ଡା ହେଇଛି।
କାଶ ହେଲାଣି 4 ମାସ Continuous ଚାଲିଛି।
କାଶ ହେଲେଣି 4 ମାସ ହେଲା। ଚାଲିଛି, ଡାକ୍ତର କତିକି ଯାଉଛି, ଆସୁଛି, ମେଡିସିନ ଖାଉଛି, ଭଲ ହଉନି।
ଥରେ ଯାଇଥିଲି ଜଗନ୍ନାଥ ମେଳା ଦେଖୁଛି ଧୂଳି, ସେ ଧୂଳିର କାଶ ମତେ ମାସେ ହେଲା। କିଛି ଶୁଖିଲା କାଶ ଖାଲି।
ଏ ଆମ ସାନ ଛୁଆଟା ବା ଧୂଳିରେ ଖେଳି ଖେଳି କାଶ ହେଇକି ଡକ୍ଟର ପାଖକୁ ଯାଇକି ଆଣିକି ଆଇଲା।
ଡକ୍ଟର ଆଉ କଣ କରିବ? ମୁଁ 4-5 ମାସ ହେଇଗଲାଣି ମୁଁ କାଶୁଛି।
କିଛି ନାହିଁ। ଚାଉଳ ଭଜାଟା ପାରେଇକି ସୀତାକୁଣ୍ଡ, ସୀତାକୁଣ୍ଡ ପରେ ଚାଉଳ ଭଜା।
ନା, ସୀତାକୁଣ୍ଡ ରାସ୍ତା ଏଇ।
ଏବେ ସିଧା ରୁମକୁ ଯିବ ନା କୁଆଡ଼େ ଯିବ? ରୁମକୁ ଯିବ, ବାହାରକୁ ଯିବାର ନାହିଁ, ଯିବନି ହେଲା। ସିଧା ଏବେ ଯିବ, ଯେତେ ଧୂଳିକି ଆଭଏଡ କରି ଟୋଟାଲି ଗୋଟେ ଡ୍ରପ୍ ବି ପାଣି ଦବନି, ଗୋଟେ ଡ୍ରପ୍, ସିଙ୍ଗଲ ଡ୍ରପ୍, ବୁଝିପାରୁଛ? କାଲିକି ଫେସ୍ ୱାଶ୍ ଦବ ପାଣି, କାଲି ବି ଫେସ୍ ୱାଶ୍ ଦେଲେ ଭଲ, ନଦେଲେ ଭଲ, ଉଷୁମ ପାଣି ଟିକେ ମୁହଁ ଧୋଇବ, ବୁଝିପାରିଲ ନା? ଗୋଟେ ଡ୍ରପ୍ ବି ପାଣି ଦବନି ଆଜି। ଫେସିଆଲଟାର ତା ନିୟମ ହେଉଛି ଏଇଆ, ଗୋଟେ ଡ୍ରପ୍ ପାଣି। କିଛି ତମକୁ ଖିଚା ଖିଚା ଲାଗୁଛି କି ଫେସ୍? କିଛି ଲାଗୁନି ତ? ଫେସ୍ଟା ଦେଖିଦିଅ। ଗୁଡ଼ା ବି ନାହିଁ, ଦେଖ ହାତ କେମିତି ଦେଖ ଅଛି। ଯେତିକି ବାହାରିବା କଥା ବାହାରି ଯାଇଛି, ଆଉ ଯେଗୁଡ଼ା ନୂଆ ନୂଆ ଗୁଡ଼ା ଚିପିଲେ ଦାଗ ହେଇଯିବ, ବୁଝିପାରୁଛ ନା? ମୁଁ ମେସିନ୍ର କାଢ଼ିଦେଲି, ଯେତିକି ବାହାରିବା କଥା ବାହାରି ଯାଇଛି ଡେଡ୍ ସେଲ୍ ଗୁଡ଼ା, ବୁଝିପାରୁଛ ନା? କେମିତି ଲାଗୁଛି? ଭଲ ଲାଗୁଛି ନା? ଫେସ୍ର ଗ୍ଲୋ ଆସୁଛି। ଆଉ ରେଗୁଲାର ଏଇଟା କଣ୍ଟିନ୍ୟୁ କର। ହଁ।
ହାଏ।
ନାମ କ'ଣ?
ଲକ୍ଷ୍ମୀପ୍ରିୟା କଣ୍ଡାଙ୍କିଆ। ଆପଣଙ୍କ look City look ପାର୍ଲରକୁ ଆସିକରି।
city look. କେମିତି ଲାଗିଲା?
ହଁ, ଭଲ ଲାଗିଲା।
ପିମ୍ପଲ୍ସ ହେଇଛି ପ୍ରବଳ ମାତ୍ରାରେ, ନାଇଁ?
ହଁ, ପିମ୍ପଲ୍ସ, ହଁ।
ଆଉ ପିମ୍ପଲ୍ସ ୱାନ୍ ଟାଇମ୍ର କେତେ କ୍ଲିୟର ହେଇଛି କହିଦିଅ।
ହଁ, ଟିକେ ଏବେ ଟିକେ ସଫ୍ଟ ଲାଗୁଛି।
ବହୁତ ସଫ୍ଟ ଲାଗୁଛି, ଗ୍ଲୋ ବି ଲାଗୁଛି, Sunburn ବି ହେଇଯାଇଛି।
glow।
ଆଉ ଭଲ ଲାଗିଲା?
ଆଜ୍ଞା, ଭଲ ଲାଗୁଛି।
ତମେ।